12 ମାସ ନୁହେଁ, 21 ଘଣ୍ଟାରେ ହେଉଛି ଏକ ବର୍ଷ। ଇଏ କେମିତି ରିପୋର୍ଟ ଦେଲା ନାସା? କଣ ସତରେ ସବୁକିଛି ଶେଷ ହୋଇଯିବ? ଗୋଟିଏ ବର୍ଷର ସମୟ ମାତ୍ର 21 ଘଣ୍ଟା। ହଁ ଆଜ୍ଞା, ଏଣିକି ବଦଳିବାକୁ ଯାଉଛି ପାଣିପାଗ। 12 ମାସ ବା 365 ଦିନ ନୁହେଁ, ବରଂ ଏଣିକି 21 ଘଣ୍ଟାରେ ହେବ ଏକ ବର୍ଷ। ଦିନକୁ ଦିନ ବିଜ୍ଞାନ ସଫଳତା ହାସଲ କରି ଚାଲିଛି ସତ, ଏବେ ବି ମହାକାଶର ରହସ୍ୟ ଭେଦ କରିବାରେ ପଛରେ ରହିଯାଇଛନ୍ତି ବୈଜ୍ଞାନିକ। ମହାକାଶର ଗତିବିଧି ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଆବିଷ୍କାରକୁ ଏବେ ବିଜ୍ଞାନ ପଢ଼ି ପାରୁଥିଲେ ମଧ୍ୟ ଏହାକୁ ଭେଦ କରିବା ବିଜ୍ଞାନ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ବର୍ତ୍ତମାନ ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସାର ଏକ ରିପୋର୍ଟ ଆହୁରି ଆଶ୍ଚର୍ଯ୍ୟ କରିଦେଇଛି। ବର୍ଷକ 12 ମାସ ଏବଂ 365 ଦିନ ବୋଲି ଆମେ ଜାଣିଛେ, କିନ୍ତୁ ନାସା କହିବା ଅନୁସାରେ ଏବେ ଗୋଟିଏ ବର୍ଷର ସମୟ ମାତ୍ର 21 ଘଣ୍ଟା। ନାସାର ଏହି ରିପୋର୍ଟ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ତେବେ ଆମେରିକାର ନାସା TOI 3246 ନାମକ ଏକ ଗ୍ରହ ଆବିଷ୍କାର କରିଛନ୍ତି। ଏହି ଗ୍ରହରେ ଗୋଟିଏ ବର୍ଷ ପାଇଁ 12 ମାସ କିମ୍ବା 365 ଦିନ ଅପେକ୍ଷା କରିବାକୁ ପଡ଼ିନଥାଏ। ଏହି ଗ୍ରହରେ ଗୋଟିଏ ବର୍ଷର ଅର୍ଥ ମାତ୍ର 21 ଘଣ୍ଟା। ଏହି ଗ୍ରହର ଆକାର ସୌରମଣ୍ଡଳର ନେପଚୁନ୍ ଭଳି ଏବଂ ଏହା ନିଜ ତାରାର ବେଶ୍ ନିକଟତର ରହିଥାଏ। ତେଣୁ ଏହି ଗ୍ରହରେ ଗୋଟିଏ ବର୍ଷ ଖୁବ୍ କମ୍ ସମୟରେ ପୂରଣ ହୋଇଯାଏ। ରିପୋର୍ଟ ଅନୁସାରେ TOI 3246 ବିକୁ ନାସାର ଟ୍ରାନଜିଟ୍ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ଏବଂ ଅଷ୍ଟ୍ରେଲିଆ ସହ ଚିଲି ଏବଂ ଦକ୍ଷିଣ ଆଫ୍ରିକାର ଗ୍ରାଉଣ୍ଡ ବେସ୍ ଟେଲିସ୍କୋପ୍ ଜରିଆରେ ଖୋଜାଯାଇଛି। ଏହା ultra short period hot Neptune ଶ୍ରେଣୀର ଚତୁର୍ଥ ଗ୍ରହ ବୋଲି ଜଣାଯାଇଛି। ଏହା ଖୁବ୍ କମ୍ ସମୟରେ ନିଜ ନକ୍ଷତ୍ର ଚାରିପାଖରେ ଘୂର୍ଣ୍ଣନ ଶେଷ କରିଥାଏ। ବୈଜ୍ଞାନିକମାନେ TOI 3246 b ଏବଂ ଏହାର ନକ୍ଷତ୍ରର 6.5 ଆରବ ବର୍ଷର ଇତିହାସକୁ ମଡେଲିଂ ଜରିଆରେ ବୁଝିଛନ୍ତି। ରିସର୍ଚ୍ଚରୁ ଜଣାଯାଇଛି ଯେ ଏହି ଗ୍ରହ ପୂର୍ବରୁ ଏକ ବିଶାଳ ଗ୍ରାସୀୟ ଗ୍ରହ ଥିଲା। ଏହାର ଆକାର ପ୍ରାୟ ସୌରମଣ୍ଡଳର ବୃହସ୍ପତି ଆକାରର ହୋଇଥିବା ଜଣାଯାଇଛି। କିନ୍ତୁ ସମୟକ୍ରମେ ଏହା ଛୋଟ ହୋଇଥିବା ବେଳେ TOI 3246 b ଦୁଇ ପ୍ରମୁଖ କାରଣରୁ ଏହା ନିଜର ଗ୍ୟାସ୍ ହରାଇଛି। ଆଉ ଏହା ଏକ କାରଣ ହେଉଛି ତିନି ନକ୍ଷତ୍ରର ମାଧ୍ୟାକର୍ଷଣ ବଳ ଯୋଗୁଁ ଗ୍ରହର ବାହାର ପରସ୍ତ ନଷ୍ଟ ହୋଇଯାଇଛି। ତେବେ ବୈଜ୍ଞାନିକଙ୍କ ଅନୁସାରେ ଏହି ଗ୍ରହ ନକ୍ଷତ୍ରଠାରୁ ଅଧିକ ଦୂରରେ ରହିଥିବ, ଯାହାଫଳରେ ଏହାର ଆକାର ବିଶାଳ ରହିଥିଲା। ତେବେ TOI 3246 ବିର ବାୟୁମଣ୍ଡଳ ମଧ୍ୟ ବୈଜ୍ଞାନିକଙ୍କ ପାଇଁ ବେଶ୍ ରହସ୍ୟମୟ ହୋଇ ରହିଛି। Bureau report, Odisha Bhaskar.